ଏଇ ତ ହେଉଛି ସେଇ ନାଗପା ମନ୍ଦିର। ଇଏ ତାହେଲେ ରତ୍ନ ପଳଙ୍କ, ଗଜଦନ୍ତ ପଳଙ୍କ ଉପରେ ସଖୀ ସୈରେନ୍ଦ୍ରୀ କଣ ଶୟନ କରୁଛନ୍ତି? ଇଏ ତାହେଲେ ସେ ନାଗପା ମନ୍ଦିର। ହା ସୁନ୍ଦରୀ, ପ୍ରଦୀପକୁ ଲିଭେଇ ଦେଇ ଆନନ୍ଦରେ କଣ ଶୟନ କରିଛ? ଉଠ ପ୍ରିୟେ, ମୋ ପର ତୁମ ଆରାଧ୍ୟ ଦେବତା ମହାମତ୍ସ୍ୟ ବିରାଟ ରାଜାଙ୍କର ଶାଳକ ମୁଁ ପହଞ୍ଚିଗଲି। ମୋର ବିଶ୍ୱାସ ନଥିଲା ତୁମ୍ଭେ ଆସିବ ବୋଲି, ମୋର ବିଶ୍ୱାସ ନଥିଲା ତୁମ୍ଭେ ଆସିବ ବୋଲି। ତୁମ୍ଭେ ଯେତେବେଳେ ରକ୍ଷା କରି, କଥା ଦେଇ କଥା ରଖି ନାଟପା ମନ୍ଦିରେ ହୋଇଛ ଉପସ୍ଥିତ। ଉଠ ପ୍ରିୟେ, ଆଉ ଅଭିମାନ କରନା, ଆଉ ତୁମେ ଅଭିମାନ କରନା। କାହିଁକି ଅଭିମାନ ଓ ନୂଆ ନୂଆ ବୋଲି ଲାଜ କରିକି ତୁମ ଅଭିମାନ। ଓ ତୁମର ଲାଜକୁ ଛଡ଼େଇବି, ଓ ତୁମର ମଥାର ଛଡ଼େଇଦେବି। ଆଜି ଆମେ ଗୋଟାଏ ନୂତନ ଗୋଟାଏ ସୃଷ୍ଟି ଗଠନ କରିବା। ଆସ ପ୍ରିୟେ, ମୁଁ କାମଜ୍ୱାଳାରେ ପ୍ରଜ୍ୱଳିତ ହୋଇଗଲିଣି। ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି। ମୁଁ କାମାସକ୍ତ ହୋଇଗଲିଣି। ଆସ, ଆସ ସଖୀ, ଅଭିମାନ କରନା। ଚମ୍ପା ବରନା ଚନ୍ଦନ ତାହାବରେ ଅନ୍ତର ଖୋଲି ମର୍ମ ବେଦନା କୁହ। ଚମ୍ପା ବରନା ଚନ୍ଦନ ତାହାବରେ ଅନ୍ତର ଖୋଲି ମର୍ମ ବେଦନା କୁହ। ମନ ମନ୍ଦିରେ ତୋର ପୂଜାରୀ ହେବି ମୁହିଁ, ନିତି ପୂଜିବି ପ୍ରୀତି କୁସୁମ ହାର। ଚମ୍ପା ବରନା ଚନ୍ଦନ। ଆଉ ତୁମେ ଅଭିମାନ କରନା ସଖୀ, ଆଉ ତୁମେ ଅଭିମାନ କରନା। ବସିଛି କେତେ ଆଶାରେ ମୁହିଁ ଦୀପ ଜାଳି, ମନକୁ ଯେ ନୁହେଁ ତାତ ଅଛି ଆଶା କରି। ନାସ୍ତି କରନା ଚଳାଇ ଦିଅ ଅବସରେ, ଚମ୍ପା ବରନା ଚନ୍ଦନ ବାରେ। ମନ ମନ୍ଦିରେ ତୋର ପୂଜାରୀ ହେବି ମୁହିଁ, ନିତି ପୂଜିବି ପ୍ରୀତି କୁସୁମ ହାର ଦେଇ। ବନ୍ଦନା ଘେନ ସୁନ୍ଦର ଚମ୍ପା ବରନା ଚନ୍ଦନ। ଚିନ୍ତା ନାଭରେ ଭସାଇ ଯାଉ ଚାଲି, ନିର୍ଦୟ ହେଲେ ଦୟ କର ଗୀତେ ହରି। ନାସ୍ତି କରନା ଚଳାଇ ଦିଅ ଚମ୍ପା ବରନା ଚନ୍ଦନ।
ସରଞ୍ଜି।
ଏତେ କଲା ପରେ ମଧ୍ୟ ତୁମର ମନ ଭାଙ୍ଗି ପାରୁନି ମୁଁ। ଏତେ କଲା ପରେ ମଧ୍ୟ ତୁମର ମନକୁ ମୁଁ ଚିହ୍ନି ପାରୁନି, କିଣି ପାରୁନି। ହଁ ପ୍ରିୟେ, ମୁଁ ନିଜେ ଖୋଲିବି, ମୁଁ ନିଜେ ତୁମକୁ ବିବସ୍ତ୍ର କରିବି। ଧନ୍ୟ ଧନ୍ୟ ରେ ମୋହି ମଣ୍ଡନା ବାଳା, ଧନ୍ୟ ଧନ୍ୟ ରେ।
ସରଞ୍ଜି।
କେତେ କାଳ ବସି ବିରଞ୍ଚି ଗଢ଼ିଛି, କେତେ କାଳ ବସି ବିରଞ୍ଚି ଗଢ଼ିଛି, ଚିତା କେଶିଲ ବଣେ କି ତୁଳା ଘନ ଘନରେ। ମୁଁ ନିଜ ଖେଳିବି, ମୁଁ ଓଢ଼ଣାକୁ ଖୋଲିବି। ଏ ମୂଢ଼ ଘରେ କୀଚକ ଯେ ଖୋଜେ ବେଗି। ଆଉ ପଡ଼ିଗଲା ଜାଣି ବୀରବର ତତେ। ପୁଣି ପୁଣି କଲେ ସଖୀ ମୁହିଁ ମଙ୍ଗପତି। ତୋର ବିଳମ୍ବ ଦେଖି ହେଲୁ ଅବାକ। ଏଥିପାଇଁ ତୋ କଥାରେ ତେଜରେ ଧନ। ଏଥିପାଇଁ ତୋ କଥାରେ ତେଜରେ ଧନ। ତୋର ବାହୁ ଯୋଗେ ଥରେ କରରେ ବନ୍ଧନ।
ହେଟା ଛିଡ଼ବା, କୋର୍ ଛିଡ଼ବା।
ମୋର ଦେହି। ପୀଡ଼ାରେ ମୋର କମ୍ପୁଅଛି ଦେହି।
କଦଳୀ ପତ୍ର ଜାଣି କମ୍ପେ ଭୀମ ଅଙ୍ଗ, ଗର୍ଜନ କରି ଉଠନ୍ତି ନରସିଂହ। ତ୍ରାହି ତ୍ରାହି ଭୀମ ପ୍ରହାରିବେ ମୁଷ୍ଟି, ତୁହାଇ ତୁହାଇ ଭୀମ।
କୀଚକ ଯେ ବିପରୀତ ହେଲା ଆହେ ହେଲା।
କିନ୍ତୁ ଚକ୍ରରେ ମଧ୍ୟ ସୀତା ପାଇଁ ରାବଣର ପତନ ହୋଇଛି। ସେଇ ଯୁଗେ ନାରୀ ପାଇଁ ସମସ୍ତେ ମହାବଳୀ ବୀର ଦର୍ପ କରିଥିଲେ ଧନୁର୍ଧାରୀ ରାବଣ ମଧ୍ୟ ସ୍ୱର୍ଣ୍ଣମୟ ଆଜି ଏ ବିରାଟ ରାଜ୍ୟରେ ବାହୁବଳରେ ବିଗତକୁ ପରାସ୍ତ କରି ବିରାଟ ରାଜାକୁ ରାଜା ଆଉ ଯେଉଁ ପାଞ୍ଚାଳୀ ରାଣୀର ସେବକ ଗୋଟେ ସୁଭଦ୍ରାକୁ ଅତ୍ୟାଚାର କରିଛୁ ମୂର୍ଖ, ଜାଣୁନାହିଁ ସେ ହେଉଛି ମା ଯାଜ୍ଞସେନୀ। ତୋତେ କେମିତି ସେ ସମାନ ଏକ ଉତ୍ତୀର୍ଣ୍ଣ ହୋଇ ଅଗ୍ନିରେ ଭସ୍ମୀଭୂତ ନ କରିବେ। ଯାଇ ସମସ୍ତ ପାଞ୍ଚ ସ୍ୱାମୀକୁ ଜଣାଇ
ଗୀତ କମଳ ଦିଅ କାମ ହୋଇଲୁରେ ଚୁର ତୋର କିସ କରିଛୁ କେଡ଼େ ସାହସ, କାହା ବଳେ ଆସିଲେ, କାହା ବଳେ ଆସି ଭଗବାନ କାହିଲୁ କାଳ।
ଭୀମ ବଳରେ ପାରୁ ତୁମେ ଚିହ୍ନିବୁ କାହିଁ? ଗନ୍ଧର୍ବ ପୁରେ ମଧ୍ୟରେ ପୁରାସରେ ଜୀବନ କେ ତ ଭରସା କେ ତ ଭରସା ସିଂହ ଘରୁ କିଭଳି ଭରସା। ଆରେ ନାରୀ ଭାଣ୍ଡ ଦୁଷ୍ଟ ମନ୍ଦ ବୁଦ୍ଧି କାଶୀ ନୁହେଁ ଶତପତି କହି
ଶୁଣରେ ମୂର୍ଖ ଭୀମ ମୋହର ବଚନ, ଶୁଣରେ ମୂର୍ଖ ଭୀମ ମୋହର ବଚନ, କହି ତୁମେ ମୁଝେ କରିବି ଧନ ହେବ ନିଶ୍ଚୟ ଗୁରୁ।
ସାକ୍ଷାତ ଏବେ ତୋହରି ମରଣ ନିଶ୍ଚୟ କାଳ ଯମକୁ କରୁ ନିମନ୍ତ୍ରଣ। ଏହି ମାସ ରେ, ଏହି ମାସ ରେ, ସାକ୍ଷାତ କରିବୁ ଯମ।
ଗୀତ କମଳ ମହାତେ ଗନ୍ଧ କମଳି କେତେ ତୁ ଜଣେ ସାହସ କରିଛୁ ଏକା କରିଥାକେ, ଏକା କରିଥାକେ ପବନେ ମିଶାଇ ସେଇଠି।
ତୋ ଦେହରେ ଯଦି ପ୍ରକୃତରେ ଶକ୍ତି ଅଛି, ତାହେଲେ ମୋ ସଙ୍ଗେ ମୋର ଯୁଦ୍ଧ କର ମୂର୍ଖ। ହଁ, ମୋର
ମୁଁ ତ ପ୍ରସ୍ତୁତ ହୋଇଯାଇଛି।
ତାହେଲେ ଠିକ ଅଛି। ଶୁଣିକି ଜଗବଚନ ପ୍ରେମର ଆଲୋଚନା ପ୍ରଜନନୀ ବାହୁ ତୋ କୀଚକ ପରେ ସମ୍ବାର ହେଲେ ଧରା ଦେବୀ। କାମ।
କୀଚକ ଆଜି ମରିଛି। ଏ ବିରାଟ ରାଜ୍ୟର ଅମଙ୍ଗଳ ଧୂମକେତୁ ଚିରଦିନ ପାଇଁ ସରିଯାଇଛି। ଆଉ ତମର କୌଣସି ଭୟ ନାହିଁ ପାଞ୍ଚାଳୀ। ତୁମକୁ ଯୋଉ ମୁଁ କଥା କଣ୍ଟ ଦେଉଥିଲି, ଏ ଯାଏ ରାଣୀ ହଂସକୁଳକୁ ସର୍ବପ୍ରଥମେ ତୁମ